ନମସ୍କାର, ମୁଁ ସଞ୍ଜୟ ମହାରଣା, ଓଡ଼ିଆ ଏସ୍ ବ୍ଲଗ୍ ଚ୍ୟାନେଲରେ ଆଉ ପୁଣି ଥରେ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ନୂଆ ଟପିକ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି ଆମ ଏଇ କେଉଁଝର ପାଖରେ ଗୋଟେ ସିଦ୍ଧମଠ ଜାଗା ଅଛି, ଆଉ ସେଠି ପ୍ରାୟତଃ ସବୁ ଦେବାଦେବୀ ଅଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓରେ ମୁଁ ସେଇ ଦେବାଦେବୀଙ୍କ ମନ୍ଦିର ଆଉ ସେଠାକାର ପରିବେଶ ଆଉ ପୁରା ଗୋଟେ ଅଲଗା ପ୍ରକାର ଜାଗା ଅଛି। ଆଉ ଆପଣମାନେ ବି ଯାଇକି ସେ ଜାଗାକୁ ଆସନ୍ତୁ ଆଉ ସେଠି ବୁଲିକି ଯାଆନ୍ତୁ। ଯେତେ ଟେନସନ୍ରେ ଥିଲେ ବି ସେ ଜାଗାକୁ ଆସିବେ, ପୁରା ଶାନ୍ତ ହେଇଯିବେ। ଏମିତି ଗୋଟିଏ ଜାଗା ଅଛି। ଆଉ ଚାଲନ୍ତୁ, ମୁଁ କହିଲେ କ'ଣ ହେବ, ଭିଡ଼ିଓରେ ମୁଁ ଆଗକୁ ଯାଇକି ଦେଖାଉଛି। ଭିଡ଼ିଓଟିକୁ ଷ୍ଟାର୍ଟ କଲିନି, ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ହାଇୱେ ଉପରକୁ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ହାଇୱେ ଆଉ ବାଇପାସ୍ ରାସ୍ତା। ଆଉ ଏଇପଟେ ଯାଇପାରିବେ ଆପଣମାନେ କଟକ ଭୁବନେଶ୍ୱର, ଆଉ ଏଇପଟେ ଯାଇପାରିବେ ଯୋଡ଼ା ବଡ଼ବିଲ, ଆଉ ଏଇପଟେ ହିଁ ଆମେ ଯିବୁ, ସେଇପଟେ ସିଦ୍ଧମଠ ଜାଗାଟି ଅଛି। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖାଉଛି।
The sky. The summer was alive, going to the end of time.
ଦେଖିପାରୁଥିବେ ଦର୍ଶକ, ମୁଁ ଏଇପଟୁ ଦେଇକି ଆସିଲୁ ଆମେ। ଆଉ ଏଇପଟେ ହେଉଛି ସିଦ୍ଧମଠ ରାସ୍ତା, ଆଉ ଏଇଟା ସେଇ ଆମର ବାଇପାସ୍ ରୋଡ଼। ଆଉ ଏଇପଟେ ଯାଇପାରିବେ ରିମୁଡ଼ି, ଯୋଡ଼ା ବଡ଼ବିଲ, ଆଉ ଏଇପଟେ ଯାଇପାରିବେ କଟକ ଭୁବନେଶ୍ୱର। ଆଉ ଆମେ ଏଇପଟେ ଯିବୁ। ଆଉ ଏଠୁ ଆଉ 200 ମିଟର ଭଳିଆ ହେବ, ସିଦ୍ଧମଠ ପହଞ୍ଚି ସାରିଲୁଣି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଆଗକୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ସିଦ୍ଧମଠକୁ ପହଞ୍ଚି ଯାଇଛି। ଆଉ ଏଠି ଲେଖା ହେଇଛି ସିଦ୍ଧମଠକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମେ ଏଇପଟୁ ଦେଇକି ଆସିଲୁ, ଆଉ ଏଇପଟେ ସେଇ ସିଦ୍ଧମଠ ଜାଗା ଅଛି। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ସିଦ୍ଧମଠ ଜାଗାରେ ମୁଁ ପହଞ୍ଚି ଯାଇଛି। ଆଉ ଏଠି ରହିଛି ଆମର ସେଇ ଓଁ ଶ୍ରୀ ଶ୍ରୀ ସିଦ୍ଧ ଧବଳେଶ୍ୱର ମନ୍ଦିର। ଆଉ ଚାଲନ୍ତୁ, ସେଇ ବାବା ଭୋଲେନାଥ ଅଛନ୍ତି, ଆଉ ତାଙ୍କୁ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବେ ଦର୍ଶକ, ସେଇ ଧବଳେଶ୍ୱର ବାବା ମନ୍ଦିର ପାଖରେ ବର୍ତ୍ତମାନ ଅଛି ମୁଁ। ଆଉ ଦେଖନ୍ତୁ ଚାରି ସାଇଡ଼ର କେମିତି ଦୃଶ୍ୟ ଏଠି। ଆଉ ବର୍ତ୍ତମାନ ଆମେ ଟପ୍ରେ ଅଛୁ, ପାହାଡ଼ ଟପ୍ରେ। ଆଉ ତଳେ ବି ବହୁତ ସାରା ମନ୍ଦିର ଅଛି। ଆଗେ ବାବାଙ୍କ ମନ୍ଦିର ମୁଁ ଦେଖାଉଛି, ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଦର୍ଶକ, ବର୍ତ୍ତମାନ ମୁଁ ସେଇ ବାବାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଏଠି ଜଣେ ମଉସା ଜଣେ ବସିଛନ୍ତି। ଚାଲ କିଛି ସେମାନଙ୍କୁ 10 ଟଙ୍କା ଦେବା ମଉସା ଜଣକୁ। ନିଅନ୍ତୁ ମଉସା। ଆଉ ଦେଖନ୍ତୁ, ଏ ହେଲା ସେଇ ବାବାଙ୍କ ମନ୍ଦିର। ଏଠି ଆମର ନନ୍ଦୀ ମହାରାଜ ଅଛନ୍ତି। ଆଉ ଏଠି ହେଉଛି ସେଇ ନନ୍ଦୀ ମହାରାଜଙ୍କ ବଡ଼। ଆଉ ଏଇପଟେ ସେଇ ବାବାଙ୍କ ମନ୍ଦିର ଅଛି। ଆଉ ଚାଲନ୍ତୁ, ଆଗକୁ ଯାଇକି ଦେଖୁଛି ମନ୍ଦିରର ଭିତର। ସବୁ ଏଠି ବହୁତ ପ୍ରକାର ମାଙ୍କଡ଼ ବି। ଆଉ ସାବଧାନ ହେଇକି ଆସିବେ ଏଇ ସିଦ୍ଧମଠ ଜାଗାକୁ। ମାଙ୍କଡ଼ମାନେ ବହୁତ ଅଛନ୍ତି ଏଠାରେ। ନଡ଼ିଆ କଦଳୀ ଦେଖିକି ଛୁଲିକି ନେଇଯାଇପାରିବେ, ତେଣୁ ସାବଧାନ ସହ ଆସିବେ। ଦେଖନ୍ତୁ, ସବୁଆଡ଼େ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ଏଇଟା ହେଉଛି ସେଇ ପୁରୁଣା ଗଛ। ଦେଖିପାରୁଥିବେ ଦର୍ଶକ, ସବୁଆଡ଼େ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। କେତେ ସାରା ମାଙ୍କଡ଼ ରହିଛନ୍ତି। ଚାଲନ୍ତୁ, ଭିତରକୁ ଯାଇକି ଭିଡ଼ିଓଟି ଫୁଲ୍ ଦେଖୁଛି ଆପଣଙ୍କୁ। ଏଠି ଆମର ସବୁ ଠାକୁରଙ୍କ ଅଛି।
ଆଉ ଏଇଟା ହେଲା ସେ ପୁରୁଣା ଗଛଟି, ବଡ଼ ପୁରୁଣା ଗଛଟି। ଏଇଟା ହେଲା ସେଇ ବାବାଙ୍କ ମନ୍ଦିର। ଦେଖିପାରୁଥିବେ ନନାମାନେ କେମିତି ପୂଜା କରୁଛନ୍ତି ଏଠି। ଆଉ ଗୋଟେ ହେଲା ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆପଣ ଯାହା ମନସ୍କାମନା କରିଥିବେ ଏଇ ବାବାଙ୍କ ମନ୍ଦିର ପାଖରେ ଆସିଲେ ଆଉ ମନସ୍କାମନା କରିକି ବାବାଙ୍କୁ ଦେଖନ୍ତୁ କେମିତି ଏଠି ସବୁ ନାଗ ମୂର୍ତ୍ତି ସବୁ ଇତ୍ୟାଦି ଦିଆହେଇଛି, ଦେଖିପାରୁଥିବେ ଦର୍ଶକ। ଚାଲନ୍ତୁ, ଭିଡ଼ିଓର ଆଉ ଗୋଟେ ନୂଆ ନୂଆ ଜାଗାକୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ପାହାଡ଼ ଟପ୍ ପାଖରେ ଅଛି। ଆଉ ଏଠି ଏମିତି ପଥର ସବୁ ପାଚେରୀ ଭଳିଆ ସବୁ ବାନ୍ଧିକି ରଖିଛନ୍ତି। ଆଉ ପୁରା ଏଇଟା ବଢ଼ିଆ ଛାଇ ଜାଗାଟା। ଖରା ଦିନରେ ଆସିବେ, ଏଠି ପୁରା ଫୁଲ୍ ଏସି ଭଳିଆ କାମ ଦିଏ। ଆଉ ପୁରା ଦେଖିବେ ଅଲଗା ପ୍ରକାର ଲାଗିବ ଆଉ ପୁରା ଶାନ୍ତ ଜାଗାଟା। ଏଇଟା ହେଲା ସେଇ ବାବାଙ୍କ ମନ୍ଦିର। ଆଉ ପୂଜା କେମିତି ଚାଲିଛି ମୁଁ ତ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଆମର ଏଇ ପାହାଡ଼ ପାଖରୁ ଗୋଟେ ଝରଣାଟା ଆସୁଛି, ଛୋଟ ଝରଣାଟେ। ଚାଲନ୍ତୁ, ସେଇ ଝରଣାଟି କେମିତି ଯାଉଛି ସେଇ ମନ୍ଦିର ପଛପଟ ଦେଇକି ମୁଁ ଭିଡ଼ିଓରେ ଦେଖାଉଛି। ଦେଖିପାରୁଥିବେ, ଏଇଟା ସେଇ ଝରଣାଟି। ଆମର ସେଇ ପାଚେରୀ ଯେଉଁ ବନ୍ଧା ହେଇଛି, ପାଚେରୀ ବନ୍ଧା ଆଡ଼ୁ ଦେଇକି ପାଣିଟା ଏମିତି ଝରି ଝରି ଆସୁଛି। ଆଉ ପୁରା ଅଲଗା ପ୍ରକାର ପାଣିଟା, ଆଉ ପୁରା ସଫା ପାଣିଟା ବି ଦେଖିପାରୁଥିବେ। ଆଉ ପିଇ ବି ପାରିବେ ଏଇ ପାଣିରେ। ଆଉ ଶ୍ରାବଣ ମାସରେ ଏଠି ଖାସ କରିକି ଏ ବାବାଙ୍କ ମନ୍ଦିର ପାଖରେ ବହୁତ ଭିଡ଼ ହୁଏ। ଆଉ ଏଇଠି ଗାଧେଇକି ଏଇଠି ପାଣି ଆପଣ ପାଣି ଏଇଠି ଗାଧେଇକି ଏଇଠି ସାଙ୍ଗେ ସାଙ୍ଗେ ଆପଣ ପାଣି ଢାଳି ପାରିବେ ଏଇ ବାବାଙ୍କ ମନ୍ଦିର ପାଖରେ। ଆଉ ଦେଖନ୍ତୁ, ପାଣି ସବୁ ଏଇ ସେଠୁ ଝରିକି ଆସିକି ଏଇପଟେ ଦେଇକି ଆଉ ଏଇ କୁଣ୍ଡରେ ରହୁଛି ପାଣି। ଆଉ କୁଣ୍ଡରେ ରହିକି ଆମର ଏଇ ତଳ ପଟେ ଦେଇକି ପାଣି ଯାଉଛି। ଆଉ ଇଣ୍ଟରେଷ୍ଟିଂ ଭଳିଆ ଜିନିଷ ଦେଖିବା ପାଇଁ ହେଲେ ସିଦ୍ଧ ମଠକୁ ଆସନ୍ତୁ ଆଉ ଦେଖନ୍ତୁ, ପୁରା ପୁରା ଅଲଗା ପ୍ରକାର ଶାନ୍ତ ପରିବେଶ ଜାଗା। ଆଉ ଯେତେ ଟେନସନ୍ରେ ଆସିଲେ ବି ଏ ଜାଗାରେ ପୁରା ଆପଣ ଆସିକି ପହଞ୍ଚିଯିବେ, ପୁରା ଶାନ୍ତ ଆଉ ମନ ପୁରା ଶାନ୍ତ ରହିବ। ଆଉ ଇଏ ହେଲା ସେଇ ମନ୍ଦିର ପଛପଟ ଦୃଶ୍ୟ। ଆଉ ଦେଖନ୍ତୁ, ମୁଁ ଯେଉଁ ପାଣି କଥା କହୁଥିଲି, ଏଇଟା ସେଇ ପାଣିଟି ଏଇପଟେ ହେଇକି ଆସିକି ଆମର ଏଇଠି ଗୋଟେ ବ୍ରିଜ୍ ଭଳିଆ ହେଇଛି, ଏଇପଟେ ଦେଇକି ଯାଉଛି। ଏଇପଟେ ଦେଇକି ଯାଉଛି, ଏଇପଟେ ଦେଇକି ଯାଇକି ସେଇ ମନ୍ଦିର ଲାଷ୍ଟ କୁଆଡ଼େ ବାହାରୁଛି। ଆଉ ଦେଖନ୍ତୁ, ଇଏ ହେଲା ନୂଆ କାମ ହେଉଛି ସିଦ୍ଧ ମଠ। ଅଲଗା ରୂପରେ ପୁରା ନୂଆ କାମ ହେଉଛି, ପୁରା ପାର୍କ ଟାଇପ୍ର ବନା ହେଉଛି। ଆଉ ସବୁ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ମୁଁ ଆଗକୁ ନେଇକି ଯାଉଛି। ଏଇଭଳିଆ ସବୁ କାମ ଚାଲିଛି। କାମ ପୁରା ଫାଇନାଲି ହେଇଯାଉ, ଜାଗାଟା ଅଲଗା ପ୍ରକାର ଲାଗିବ। ଏଇଟା ସେଇ ଜଙ୍ଗଲ ଭିତର ଜାଗାଟା କାମ ହେଉଛି। ଚାଲ, ଆଗରେ ଅନ୍ୟ ଆଉ ଠାକୁରଙ୍କ ମନ୍ଦିର ଅଛି, ସେଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି ମୁଁ। ଫାଇନାଲି ଆମେ ପୁରା ସେଇ ତଳେ ପହଞ୍ଚି ସାରିଲୁଣି। ଆଉ ଏଠି ବହୁତ ସାରା ମନ୍ଦିର ଅଛି। ଆଉ ଗୋଟିଏ ଗୋଟିଏ କରି ପୁରା ମନ୍ଦିରକୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଚାଲନ୍ତୁ, ଡେରି ନ କରିକି ଏଇ ରାଇଟ୍ ପଟେ ହେଇକି ଯିବା। ଆଗେ ଷ୍ଟାର୍ଟିଂ କ'ଣ କ'ଣ ମନ୍ଦିର ଅଛି ଦେଖାଉଛି। ଷ୍ଟାର୍ଟ ଚାଲନ୍ତୁ ଦେଖିବେ। ଏଠି ମୁଁ ଆଗକୁ ଗଲିଣି ଆଉ ଦେଖାଉଛି ପ୍ରଥମ କ'ଣ କ'ଣ ମନ୍ଦିର ରହୁଛି। ଦେଖିପାରୁଥିବେ, ଏଠି ବହୁତ ପୁରୁଣା ପୁରୁଣା ବି ଗଛ ଅଛି।
ଏ ହେଲା କ'ଣ କୁହାଯାଏ, ତେନ୍ତୁଳି ଗଛ, ବହୁତ ପୁରୁଣାରୁ ଅଛି। ଆଉ ଇଏ ହେଲା, ଇଏ ବି ଗୋଟେ ପୁରୁଣା ଗଛ। ଆଉ ଦେଖିପାରୁଥିବେ, ବହୁତ ପୁରୁଣା ଗଛ ଅଛି। ଆଉ ଏଟା ସେଇ ମନ୍ଦିର ପରିକ୍ରମାର ଭିଡ଼ିଓ। ଆଉ ଏଇପଟୁ ଦେଇକି ମୁଁ ଆସିଲି, ଆଉ ବର୍ତ୍ତମାନ ମୁଁ ଏଇପଟେ ହେଇକି ଯାଉଛି। ଚାଲନ୍ତୁ ଦେଖନ୍ତୁ, ଏ ହେଲା ସେଇ ବଡ଼ ବଡ଼ ଆକାର ଲେଖା ହେଇଛି ସିଦ୍ଧ ମଠ। ଆଉ ଏଇଟା ବହୁତ ପୁରୁଣା ଜାଗା। ଆଉ ଏଠି ମୁଭି ବି ସୁଟିଂ ହେଇଥିଲା, ପୁଅ ମୋର ଜଗତ ଜିତା। ଏଇଟା ସେଇ ଦେଖିଥିବେ ମୁଭି ମାଧ୍ୟମରେ। ଏଠି ଅଶ୍ରୁମୋଚନ, ଆଉ ଅଶ୍ରୁମୋଚନ ରାଇମୋହନ ପରିଡ଼ା ମାନେ ଆସିକି ଏଠି ତାଙ୍କର ଅଭିନୟ କରିଥିଲେ। ଏଇଟା ସେଇ ଗଛକୁ ଦେଖିକି ଆପଣ ଜାଣିପାରୁଥିବେ। ଆଉ ଏଇଟା ସେଇ ଚାନ୍ଦିନୀଟି। ଆଉ ଏଠି ନାଗ ଦେବତା ବି ଅଛନ୍ତି। ଏଇଟା ହେଲା ହନୁମାନ ଠାକୁରଙ୍କ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ପୁରା ଛାଇ ଜାଗା ହିଁ ଛାଇ ଜାଗା। ଆଉ ଆପଣ ଆସିବେ ଆଉ ଦେଖିପାରୁଥିବେ, ପୂଜା ମଧ୍ୟ ଦର୍ଶନ କରତେ ଆସନ୍ତୁ। ଆଉ ଗୋଟେ ଅଲଗା ଲାଗିବ, ଇଣ୍ଟରେଷ୍ଟିଂ ଭଳିଆ ଲାଗିବ। ଆଉ ଏଇଟା ହେଲା ସେଇ ହନୁମାନ ମନ୍ଦିର। ଏଠି ବରଗଛଟି କେମିତି ଦେଖନ୍ତୁ, ଦୁଇଟା ପାଚେରୀ ଦେଇ ଦେଇଛନ୍ତି ଆଉ ଗେଟ୍ ଭଳିଆ ହେଇଛି। ଏଟା ଦେଖନ୍ତୁ ସେଇ ପୁରୁଣା ଗଛଟି। ଆଉ ଦେଖିପାରୁଥିବେ ଦର୍ଶକ, ଏଟା ବି ହେଉଛି ସେଇ ଶିବ ବାବାଙ୍କ ମନ୍ଦିର। ଆଉ ଦେଖନ୍ତୁ ଏଠି ବାବାଙ୍କ ମନ୍ଦିର। ଆଉ ନନା ମଧ୍ୟ ଏଠି ସକାଳୁ ପୂଜା କରିକି, ପୂଜା ପ୍ରାୟ ସବୁବେଳେ ଥାନ୍ତି ଏଠି ନନାମାନେ। ଆପଣ ଯେତେବେଳେ ଆସିଲେ ବି ଦର୍ଶନ କରିପାରିବେ ଆଉ ପୂଜା ମଧ୍ୟ କରିପାରିବେ। ଆଉ ମୁଁ ଯାଉଛି, ଗୋଟେ ଶନି ମନ୍ଦିର ମଧ୍ୟ ରହିଛି ଆଉ ସାଇବାବା ମନ୍ଦିର ରହିଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେଇକି ଦେଖାଉଛି। ଆଉ ଏଟା ଦେଖୁଥିବେ, ଏଠି ପ୍ରାୟ ଆମର ପୂଜକମାନେ ଏଇ ଛାତରେ ରୁହନ୍ତି। ଆଉ ଦେଖନ୍ତୁ, ଏଟା ହେଲା ସେଇ ଶନି ବାବାଙ୍କ ମନ୍ଦିର। ଆଉ ଏଠି ଢେର ସାରା କେମିତି ବାବାଙ୍କର କଳା ପତାକା ମନସ୍କାମନା କରାହେଇଛି। ଆଉ ସେଇ ଗଛ ମାଧ୍ୟମରେ ବନ୍ଧା ହେଇଛି। ଏ ହେଲା ସେଇ ବାବାଙ୍କ ମନ୍ଦିର, ଦେଖିପାରୁଥିବେ ଶନି ବାବାଙ୍କ। ଆସନ୍ତୁ, ଆଉ ଏଠି ପ୍ରାୟତଃ ସବୁ ଠାକୁରଙ୍କ ମନ୍ଦିର ରହୁଛି। ଆପଣ ମଧ୍ୟ ଆସନ୍ତୁ ଆଉ ଦେଖନ୍ତୁ ଆଉ ମନସ୍କାମନା ପୂଜା କରିକି ଯାଆନ୍ତୁ। ଆଉ ଏଟା ହେଲା ସେଇ ଓଁ ଶ୍ରୀ ଶ୍ରୀ ସାଇ ବାବାଙ୍କ ମନ୍ଦିର। ଆଉ ମନ୍ଦିର ତ ବନ୍ଦ ହେଇଯାଇଛି। ଆଉ ଦେଖିପାରୁ ଆସିବେ, ମନ୍ଦିର ପ୍ରାୟ ସନ୍ଧ୍ୟାବେଳେ ଆଳତି ଦିଆଯାଏ। ଆଉ ସନ୍ଧ୍ୟା ସମୟରେ ଆସିକି ବାବାଙ୍କୁ ମଧ୍ୟ ଦର୍ଶନ କରିବେ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ମନ୍ଦିର ଅଛି ଦେଖାଉଛି। ଦେଖନ୍ତୁ ଦର୍ଶକ, ଏଟା ହେଉଛି ମନ୍ଦିରର ସେଇ ମିଡ଼ିଲ୍ ଜାଗା। ଆଉ ଏଇପଟୁ ଆସିବେ, ଆଉ ଏଇପଟେ ଆପଣମାନେ ଯାଇପାରିବେ ସିଦ୍ଧ ମଠ। ଆଉ ଏଇପଟେ ଶିରିଡ଼ି ସାଇବାବାଙ୍କ ମନ୍ଦିର। ଆଉ ସେଇ ଯେଉଁ ବୋର୍ଡ଼ ଗୋଟେ ଅଛି, ସେଇପଟେ ହନୁମାନ ମନ୍ଦିର, ମୁଁ ଯେଉଁ ଆସିଲି ଏବେ। ଆଉ ଇଏ ହେଉଛି ସେଇ ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଦେଖନ୍ତୁ, ଏଇଟା ହେଇ ଜଗନ୍ନାଥ କାଳିଆ ଠାକୁରଙ୍କ ମନ୍ଦିର। ଆଉ ଆପଣମାନେ ଏଠି ଆସିକି ବିବାହ ଯେଉଁ କରନ୍ତି, ବାହାଘର ଏଇ ମଣ୍ଡପରେ କରାଯାଏ। ଆଉ ଏଠି ଦୋକାନ ଅଛି। ଆଉ ଦୋକାନରୁ ଭୋଗ ଆଣିକି ଆପଣମାନେ ସବୁ ମନ୍ଦିର ବି ଲଗେଇ ପାରିବେ। ଏଇଟା ହେଉଛି ମା କାଳୀଙ୍କ ମନ୍ଦିର। ତେଣୁ ଦର୍ଶକ, ଦେଖିପାରୁଥିବେ ସିଦ୍ଧମଠର ଜାଗା ତ ମୁଁ ଆପଣଙ୍କୁ ବୁଲେଇଲି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ନୂଆ କରି ଆସୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ କରନ୍ତୁ। ମୁଁ ସଞ୍ଜୟ ମହାରଣା, ଆଉ ଏକ ଭିଡ଼ିଓରେ ଦେଖା ହେବା। ତେଣୁ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଥାନ୍ତୁ ଭଲରେ, ଜୟ ଜଗନ୍ନାଥ।